ବିଜେଡିକୁ ଦଣ୍ଡାଦେଶ ଦେବେ ଜନତା। ଓଡ଼ିଶା ରାଜନୀତିରେ ବିଜେଡି ବିରୋଧରେ ବିଜେପିର ଚାର୍ଜଫ୍ରେମ୍। 25 ବର୍ଷ ଶାସନରେ ବିଜେଡିକୁ 25 ପ୍ରଶ୍ନ। ମୁଖ୍ୟ ମୁଦ୍ଦା ଓଡ଼ିଆ ଅସ୍ମିତା, ଜନପ୍ରତିନିଧିଙ୍କୁ ଅଣଦେଖା, ବିଜେଡି ସରକାରରେ କ୍ଷମତାଶାଳୀ ସରକାରୀ ଅଧିକାରୀ। ଏହାସହ ଦୁର୍ନୀତି, ଅନ୍ୟାୟ, ପିସି କାରବାରକୁ ନେଇ 60 ପୃଷ୍ଠାର ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ଆଜି ଭୁବନେଶ୍ୱରରେ ଏହାର ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଦୁଇ ନିର୍ବାଚନ ପ୍ରଭାରୀ। ଚାର୍ଜସିଟ୍ ଉନ୍ମୋଚନ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୂପେନ୍ଦ୍ର ଯାଦବ। କହିଛନ୍ତି, କୃଷକ, ମହିଳା, ଯୁବକ, ରୋଜଗାର, ସାଂସ୍କୃତିକ ଗୌରବ କ୍ଷେତ୍ରରେ ଗ୍ରାଫ ଖସୁଛି। 35% ଜଳସେଚନ ପ୍ରତିଶ୍ରୁତି ଆଉ କାଳିଆ ଯୋଜନାରେ କାହିଁକି କମୁଛି ହିତାଧିକାରୀଙ୍କ ସଂଖ୍ୟା, ତାକୁ ନେଇ ଟାର୍ଗେଟ କରିଛନ୍ତି। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବୃଦ୍ଧି, ଶିଶୁ ଅପହରଣ, ଗୃହିଣୀଙ୍କ ଆତ୍ମହତ୍ୟା ବୃଦ୍ଧିକୁ ନେଇ ବିଜେଡିର ମହିଳା ସଶକ୍ତିକରଣ ନାରାକୁ କଟାକ୍ଷ କରିଛନ୍ତି। ଦାଦନ ସମସ୍ୟା, କଲେଜର ଅଧ୍ୟାପକ ପଦବୀ ଖାଲି, ଗାଁକୁ ରାସ୍ତା ନଥିବା କଥା କହିଛନ୍ତି ଭୂପେନ୍ଦ୍ର। ସବୁଠାରୁ ଅଧିକ ବର୍ଷିଛନ୍ତି ବିଜୁଳି କେଳେଙ୍କାରୀ ପ୍ରସଙ୍ଗରେ। ଓଡ଼ିଶାରେ ବିଜୁଳି ୟୁନିଟ୍ ପିଛା 2 ଟଙ୍କା 84 ପଇସାରେ ମିଳୁଥିବା ବେଳେ ଓଡ଼ିଶାର ବିଜୁଳି ତାମିଲନାଡୁକୁ କେମିତି ୟୁନିଟ୍ ପିଛା 2 ଟଙ୍କା 53 ପଇସାରେ ଦିଆଯାଉଛି, ତାକୁ ନେଇ ଟାର୍ଗେଟ କରିଛନ୍ତି। ଖଣି ଓ ପିସି କାରବାର କଥା ବି ଉଲ୍ଲେଖ ହୋଇଛି ଚାର୍ଜସିଟ୍ରେ।
कि 25 वर्षों के शासनकाल में कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में और उड़ीसा के सांस्कृतिक गौरव की रक्षा करने में बीजू जनता दल पूरे तरीके से उनकी सरकार विफल रही है। उड़ीसा की जनता ये प्रश्न कर रही है कि अगर बिजली तमिलनाडु स्टेट को उड़ीसा से सस्ती मिल सकती है तो उड़ीसा के कंज्यूमर को महंगी क्यों मिल रही है?
ଏହା ସବୁ ଜନତାଙ୍କର ଫିଡ଼ବ୍ୟାକ୍ରୁ ଆସିଛି, ତିଆରି ହେଇଛି। ଯେଉଁ କୁଶାସନ ଏଠି ଚାଲିଛି, ମହିଳାଙ୍କ ସୁରକ୍ଷା ତ ଦୂରର କଥା, ଅସୁରକ୍ଷିତ ହେବାରେ ନମ୍ବର ୱାନ୍ ହେଇଗଲାଣି ଓଡ଼ିଶା। କେମିତି ବିଭିନ୍ନ ମୋଦି ସରକାରଙ୍କର ଯୋଜନା ଯାହାକି ଭାରତକୁ ଆଗକୁ ନେଇକି ଯାଇଛି, ଜଳ ଜୀବନ ମିଶନ ହେଉଛି ସବୁଠାରୁ ବଡ଼ ଯୋଜନା, କୋଟି କୋଟି ଲୋକଙ୍କ ଘରେ ପାଇପ୍ରେ ପାଣି ପହଞ୍ଚୁଛି, ଓଡ଼ିଶା ପଛରେ ପଡ଼ିଛି। ଆପଣ ଆମର ଦାଦନ ଶ୍ରମିକ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ବିଭିନ୍ନ ପ୍ରଦେଶମାନଙ୍କରେ, ବିଭିନ୍ନ ଦେଶ ବିଦେଶରେ କାମ କରିବାକୁ ପଡ଼ୁଛି, କାହିଁକିନା ଏଠି ଓଡ଼ିଶାରେ ସୁଯୋଗ ମିଳୁନି।
25 ବର୍ଷର ଶାସନକୁ ନେଇ ବିଜେଡିକୁ 25ଟି ପ୍ରଶ୍ନ କରିଛି ବିଜେପି। ଓଡ଼ିଆ ଅସ୍ମିତାର ଅପମାନ ଆଉ କେତେ ଦିନ ସହିବା? ଓଡ଼ିଆ ଭାଷାକୁ ତାତ୍ସଲ୍ୟ କାହିଁକି? ଗଣତନ୍ତ୍ରରେ ଅମଲା ଶାସନ କ'ଣ ପାଇଁ? ସରକାରୀ ପାଣ୍ଠିରୁ ଦଳୀୟ ପ୍ରଚାର କାହିଁକି? ଓଡ଼ିଶାର ଖଣିକୁ ଲୁଟୁଛି କିଏ? ଚିଟ୍ଫଣ୍ଡର ହଜାର ହଜାର କୋଟି ଗିଳିଲା କିଏ? ଅର୍ପଣ ରଥ ବୁଲାଇ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ସାହସ କେମିତି କଲ? ପରୀ, ବେବିନା, ମମିତା, ଇତିଶ୍ରୀ, ସସ୍ମିତା ଓ ମାଧବୀଲତାକୁ କେବେ ନ୍ୟାୟ ଦେବ ବିଜେଡି ସରକାର? ଯାହାର ଜବାବ ରଖିଛି ବିଜେଡି।
ଜମି ନଦୀ ସଂଯୋଗୀକରଣ ଯୋଜନାରେ କିଛି ନାହିଁ। ଲୋକ ଜଳସେଚନ 17% ପାଉନାହାନ୍ତି, ଇଣ୍ଡଷ୍ଟ୍ରି ପାଇଁ ପାଣି ନାହିଁ। 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ବିଶୁଦ୍ଧ ପାନୀୟ ଜଳ ଦେବାକୁ ସରକାର ବିଫଳ ହେଇଛନ୍ତି। ଏ ସରକାର ଆଗାମୀ ଯେଉଁ ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଗରିବମାନଙ୍କର ବିରୋଧୀ। ଆଜି 25 କୋଟି ଗରିବର ଉର୍ଦ୍ଧ୍ୱରେ ଉଠିଛନ୍ତି। ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆହେଉଛି। ଇଏ ସରକାରଙ୍କ ସବୁଠୁ ବଡ଼ ବିଫଳତା।
ବିଭିନ୍ନ ଉପାୟରେ ସେ ଆପଣ ରାସନ ସହାୟତା ହଉ, ମିଶନ ଶକ୍ତି ମାଆମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଇ ହଉ, ତାଙ୍କର ଇନକମ୍ ବଢ଼େଇଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ହଉ, ସବସିଡ଼ି ଆକାରରେ ବିଭିନ୍ନ ଚାଷ କରିବା ପାଇଁ ଚାଷୀମାନଙ୍କୁ ଉପାୟ ଦେଇ, ଏସବୁ ବ୍ୟବସ୍ଥା ଦେଇ ଲୋକ ରୋଜଗାର ଦେଇଛନ୍ତି। ତ ପ୍ରତ୍ୟେକ ପରିବାର ଲୋକ ଭାରତୀୟ ଜନତା ପାର୍ଟିର ଏ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଉଚିତ ଜବାବ ଦେବେ ତାଙ୍କୁ।
ଛତିଶଗଡ଼ରେ ବି ବିଜେପି ସେଠାକାର କଂଗ୍ରେସ ସରକାର ବିରୋଧରେ ଚାର୍ଜସିଟ୍ ଆଣି କ୍ଷମତାକୁ ଆସିବାରେ ସଫଳ ହୋଇଥିଲା। ଏହାସହ ତ୍ରିପୁରା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ କର୍ଣ୍ଣାଟକରେ ବି ବିଜେପି ଚାର୍ଜସିଟ୍ ଆଣିଛି। ଦେଖିବାର କଥା, ଗ୍ରାଉଣ୍ଡରେ ଥିବା ସରକାରୀ ଅସନ୍ତୋଷକୁ କେତେ ମାତ୍ରାରେ ଭୋଟରେ କନଭର୍ଟ କରିବାକୁ ସକ୍ଷମ ହେଉଛି ବିଜେପିର ଏହି ଚାର୍ଜସିଟ୍। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।